କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ପୁଣି ଥରେ ସ୍ନେକ୍ ହେଡ଼୍ ଶିକାର କରିବାକୁ। ଆଜି ଚିଟୋ ଫ୍ରଗ୍ରେ ସ୍ନେକ୍ ହେଡ଼୍ ଫିସିଂ କରିବାକୁ ଆସିଛି। ଦେଖିପାରୁଥିବେ ଚିଟୋ, 12 ଗ୍ରାମର ଚିଟୋ ଫ୍ରଗ୍ରେ ସ୍ନେକ୍ ହେଡ଼୍ ଫିସିଂ କରିବାକୁ ଆସିଛି। ଦେଖିପାରୁଥିବେ 12 ଗ୍ରାମର ଚିଟୋ ଫ୍ରଗ୍। ତ ପକାଇବା ପୂର୍ବରୁ ସୀସାରେ ଟିକେ ଦେଇଦେବେ ଫେଭିକ୍ୱିକ୍, ତାପରେ ଏଇ ମୁହଁରେ ଟିକେ ଫେଭିକ୍ୱିକ୍ ଦେଇଦେବେ। ଫିସିଂ ଚାଲିବ ଏଇନା, ଦେଖାଯାଉ କ'ଣ ଆଟାକ୍ ମିଳୁଛି ଆଉ କ'ଣ ହୁକଅପ୍ ହେଉଛନ୍ତି। ଚାଲନ୍ତୁ ଯିବା, ଫିସିଂ କରିବା। ଆଜି କେବଳ ଚିଟୋ ଫ୍ରଗ୍ ପଡ଼ିବ, ଚିଟୋର ଆଟାକ୍ ଦେଖିବା ଆଜି କିଭଳି। ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, 1.5 କିଲୋ ପରି ଅଛି। ସାଇଜ୍ ଦେଖିପାରୁଥିବେ, 1.5 କିଲୋ ପରିକା ଅଛି। ଚିଟୋ ଫ୍ରଗ୍, ଚିଟୋ ଫ୍ରଗ୍ କେମିତି ନେଇଛି ଦେଖିପାରୁଥିବେ। ପୁରା ପୁରା ବାଇଛି ପୁରା ପାଟି ଭିତରେ ଚିଟୋ ଫ୍ରଗ୍। ଦେଖିପାରୁଥିବେ ସାଇଜ୍। ଆରେ ଭାଇ, ସାଇଜ୍ ଦେଖିପାରୁଥିବେ ଭାଇମାନେ, 1.5 କିଲୋ ପରିକା ଅଛି। ଚିଟୋର କମାଲ ସାଙ୍ଗମାନେ, ସାଇଜ୍ ଚିଟୋର କମାଲ ଆଜି ପୁରା ଘାଣ୍ଟୁଛି ଶହେ ଶହେରେ। ଚିଟୋ ଫ୍ରଗ୍ ଢୋକି ଦେଇଛି, ଦେଖିପାରୁଥିବେ, ପୁରା ତଣ୍ଟିକି ନେଇଯାଇଛି। ମାଛ 1.5 କିଲୋ। ମାଛ 1.5 କିଲୋ 2 କିଲୋ ପରିକା ଅଛି। ଅନ୍ଧାର। ଫେବୁକିଟି ୟା ମୁହଁଟା ଟିକେ ଫାଟିଯାଇଛି, ଦେଖିପାରୁଥିବେ ଭାଇମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁହଁଟା ଟିକେ ଫାଟିଯାଇଛି। ତ ଫେବୁକିଟି ମାରିଦେବା। ବହୁତ ପୁରୁଣା ଫ୍ରଗ୍। ସାଙ୍ଗମାନେ, ଗୋଟେ ଛୋଟଟା ଲାଗିଯାଇଛି, ଦେଖିପାରୁଥିବେ। ତାକୁ ରିଲିଜ୍ କରିଦେବା। ପଳେଇଲା। ତ ସାଙ୍ଗମାନେ, ଆଜି ଚିଟୋ ଫ୍ରଗ୍ର ଶିକାର ହେଇଛି, ଦେଖିପାରୁଥିବେ। କେତେ ବଡ଼ ବଡ଼ ସାଇଜ୍ ଶିକାର ହେଇଛି, ଦେଖିପାରୁଥିବେ। ଏଇଟା ହେଲା 1.5 କିଲୋ ପରିକା ଅଛି, ଦେଖିପାରୁଥିବେ। 1.5 କିଲୋ ପରିକା ଅଛି ଏଇଟା। ଆଉ ଗୋଟେ ବି ସେଇ ଅଛି 1.5 କିଲୋ ପରିକା। ଆଉ ଗୋଟେ ସେଇ 800 900 ପରିକା, ଦେଖିପାରୁଥିବେ। ସବୁ ଶାଳ ଆଜି ଶିକାର ହେଇଛି। ତ ଆଜି ଏ 3 ପିସ୍ ହିଁ ହୁକଅପ୍ ହେଇଛି ଚିଟୋ ଫ୍ରଗ୍ରେ। ଚିଟୋ ଫ୍ରଗ୍ରେ ବାଡ଼େଇବାର ଅଛି ଭଲସେ ମାଛ। ଚିଟୋ ଫ୍ରଗ୍ରେ ପ୍ରାୟ ଟାଇମ୍ ଭିଡ଼ି ନିଅନ୍ତି, କିନ୍ତୁ ବାଗେଇ ସାଗେଇ ମାଛ ବାଡ଼େଇଲା ମାତ୍ରେ ଟିକେ ଷ୍ଟେପ୍, ଗୋଟେ ଷ୍ଟେପ୍ ଆଗୁଆ ପଳେଇବେ। ଆଗୁଆ ପଳେଇକି ବନିଶ ଟିକେ ଆଗୁଆ କରିଦେବେ। ତ ଆଗୁଆ କରିଦେଲେ ମାଛ ଧରିକି ଭିଡ଼ିବ। ଭିଡ଼ିଲେ ଢାକୁ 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 କରିବ, ସେଇ ଟାଇମ୍ରେ ବାଡ଼େଇବେ। ଚିଟୋ ଫ୍ରଗ୍ ଟିକେ ଛୋଟ ଫ୍ରଗ୍ ଥାଏ, ତ ମାଛ ଭିଡ଼ି ନେଇଯାଆନ୍ତି ଛୋଟ ଫ୍ରଗ୍ ଭାବି। ତାଙ୍କୁ ୱେଟ୍ ହାଲକା ହୁଏ ତାଙ୍କୁ ଭିଡ଼ିବା ପାଇଁ। ତ ସାଇଜ୍ ବଢ଼ିଆ, ବଡ଼ ବଡ଼ ସାଇଜ୍ ମରା ହେଇଛି ଆଜି ଚିଟୋ ଫ୍ରଗ୍ରେ। 1.5 କିଲୋ, 1.5 କିଲିଆ ଯୋଡ଼େ। ଆଉ ଗୋଟେ ହେଲା 800 900 ପରିକା, କିଲୋ ପାଖାପାଖି ଅଛି, ଦେଖିପାରୁଥିବେ। ସାଇଜ୍ ଦେଖିପାରୁଥିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ସ୍ପିନରରେ କେମିତି ଫିସିଂ କରାଯିବ, ତାପରେ ଚାମଚରେ କେମିତି ଫିସିଂ କରାଯିବ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ିବ। ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ।